ସବୁବେଳେ ଆମେ ଚାହୁଁ ଖାଇବା ଆମର ଟେଷ୍ଟି ହେବା ଦରକାର, ମୁଁ କହିବି ନିଶ୍ଚିତ ହେବା ଦରକାର, ତା ସହିତ ହେଲ୍ଦି ମଧ୍ୟ ହେବା ଦରକାର, ଯେଉଁଟାକି ପ୍ରାୟ ସମୟରେ ଆମେ ଭୁଲିଯାଉ। ସେଥିପାଇଁ ଆଜି ମୁଁ ନେଇକି ଆସିଛି ହାଇ ପ୍ରୋଟିନ୍, ହାଇ ଫାଇବର୍ ଚଟପଟା ଗଜା ମୁଗର ସାଲାଡ଼। ଏ ସାଲାଡ଼କୁ ଖାଇଲେ ଆପଣଙ୍କର ଓଜନ କମ୍ ହେବା ସହିତ ମସଲ୍ ପାୱାରକୁ ବି ଷ୍ଟ୍ରଙ୍ଗ କରିବ। ତା ସହିତ ଏ ସାଲାଡ଼ ଖାଇବାକୁ ଏତେ ଟେଷ୍ଟି ଲାଗିବ, ଆପଣଙ୍କୁ ବାର ବାର ଖାଇବାକୁ ପସନ୍ଦ କରିବେ। ରେସିପିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚଟପଟା ଗଜାମୁଗର ସାଲାଡ଼ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେବି 1/3 କପ୍ ଗୋଟା ମୁଗ। ଗ୍ରାମରେ ଯଦି କହିବି, ପାଖାପାଖି 75 ଗ୍ରାମ ହେବ। ଏତିକି କ୍ୱାଣ୍ଟିଟିର ମୁଗ 3ରୁ 4 ଜଣଙ୍କ ପାଇଁ ସଫିସିଏଣ୍ଟ ହେବ। ଯଦି ଆପଣ ୟାଠୁ କମ୍ ବେଶୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଗର କ୍ୱାଣ୍ଟିଟିକୁ ବି କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଏ ମୁଗକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା ଆଉ ଏଥିରେ ଡୁବିଲା ଭଳିଆ ପାଣି ଦେଇକି ଆକୁ କଭର୍ କରିକି କମ୍ ସେ କମ୍ 5ରୁ 6 ଘଣ୍ଟା ପାଇଁ ବତୁରେଇବା। ଧ୍ୟାନ ରଖିବେ, ମୁଗ ଏଠି ଯେତେ ଭଲସେ ପାଣିରେ ବତୁରିବ, ତାର ଗଜା ସେତେ ଭଲସେ ବାହାରିବ। ଏଠି ଦେଖନ୍ତୁ, ମୁଗକୁ ବତୁରିବା ପାଖାପାଖି 5 ଘଣ୍ଟା ହେଇଗଲାଣି। ମୁଗ ଏଠି ବହୁତ ଭଲସେ ବତୁରି ଯାଇଛି ଆଉ କ୍ୱାଣ୍ଟିଟିରେ ବି ଡବଲ୍ ହେଇଯାଇଛି। ଏବେ କ'ଣ କରିବା ନା, ମୁଗକୁ 2ରୁ 3 ଥର ଭଲସେ ଧୋଇକି ପାଣିକୁ ନିଗାଡ଼ିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ଏବେ ଏ ମୁଗର ବାଉଲକୁ ଆମେ ସାଇଡ଼ରେ ରଖିଦେବା ଆଉ ଆର ଗଜା ବନେଇବା ପାଇଁ ଗୋଟେ ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଆଉ ଗୋଟେ ଡିପ୍ ବାଉଲରେ ଗୋଟେ କଟନ୍ ବା ସୂତି ଧଳା କପଡ଼ା ନେଇଛି। ଧ୍ୟାନ ରଖିବେ, କଟନ୍ କପଡ଼ାରେ ହିଁ ଗଜା ଭଲସେ ହେବ। ଏବେ ବତୁରେଇକି ରଖିଥିବା ମୁଗକୁ ଆମେ କଟନ୍ କପଡ଼ାରେ ଦେବା ଆଉ କପଡ଼ାକୁ ଚାରି ସାଇଡ଼ରୁ ଫୋଲ୍ଡ କରିକି ନଟ୍ ଭଳିଆ ବନ୍ଦ କରିବା। ପୁରା ଟାଇଟଲି ବନ୍ଦ କରିବେନି, ହାଲକାରେ ହିଁ ବନ୍ଦ କରିବେ। ବନ୍ଦ କଲା ପରେ ଦେଖନ୍ତୁ, ମୁଗରେ ଯେତିକି ପାଣି ଥିଲା ସେଥିରେ କପଡ଼ା ଅଳ୍ପ ଓଦା ହେଇଯାଇଛି ଆଉ ବାଉଲର ଭିତରେ ବି 2ରୁ 3 ଚାମଚ ଭଳିଆ ପାଣି ଅଛି। ଏମିତି ହିଁ ରହିବା ଦରକାର, ତାହେଲେ ହିଁ ମୁଗରେ ବହୁତ ଭଲସେ ଗଜା ବାହାରିବ। ଏବେ ଏ କପଡ଼ାର ନଟ୍ ସାଇଡ଼କୁ ତଳକୁ ଟର୍ନ କରିଦେବା ଆଉ ଏ ବାଉଲକୁ ଅଳ୍ପ କଭର କରିକି 22ରୁ 24 ଘଣ୍ଟା ପାଇଁ ଆକୁ ରଖିଦେବା। ଧ୍ୟାନ ରଖିବେ, ବାଉଲକୁ ପୁରା କଭର କରିବେନି, ଅଳ୍ପ ଖୋଲା ରଖିବେ, ନହେଲେ ମୁଗ ଖରାପ ହେଇଯିବ ଆଉ ଗଜା ମଧ୍ୟ ହେବନି। ଏଠି ଦେଖନ୍ତୁ, ମୁଗକୁ ରଖିବା ପାଖାପାଖି 24 ଘଣ୍ଟା ହେଇଗଲାଣି। ତାର କଭରକୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, ମୁଗରେ କେତେ ଭଲସେ ଗଜା ହେଇଯାଇଛି। ଏମିତି ଗଜା ହେଲେ ହିଁ ମୁଗ ଖାଇବାକୁ ବହୁତ ଭଲ ଲାଗିବ, ତା ସହିତ ବହୁତ ଶୀଘ୍ର ଡାଇଜେଷ୍ଟ ବି ହେଇଯିବ। ଏବେ ତ ଆମର ଗଜା ମୁଗ ପୁରା ରେଡ଼ି। ଏବେ ଆମେ ଏହାର ସାଲାଡ଼ ବନେଇବା ବା ଚଟପଟା ଗଜା ମୁଗ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଫ୍ଲାଟ୍ ମିକ୍ସିଂ ବାଉଲ୍ ନେଇଛି, ତାକି ସବୁ ସାମଗ୍ରୀକୁ ମିଶାଇଲା ବେଳେ ଆମକୁ ଇଜି ହେବ। ତା ଛଡ଼ା ମୁଁ ଏଠି ସବୁ ସାମଗ୍ରୀକୁ ଆଗରୁ ରେଡ଼ି କରିକି ରଖିଛି, ତାକି ଆମେ ବହୁତ ଶୀଘ୍ର ଆକୁ ବନେଇ ପାରିବା। ପ୍ରଥମେ ମିକ୍ସିଂ ବାଉଲରେ ଦେବି ଆଗକୁ ରେଡ଼ି କରି ରଖିଥିବା ଗଜା ମୁଗ। ତା ସହିତ ଫାଳେ କାକୁଡ଼ିକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ତାକୁ ପକାଇଦେବି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ତାକୁ ମଧ୍ୟ ପକାଇଦେବି। ଧ୍ୟାନ ରଖିବେ, ଟମାଟରର ମଞ୍ଜିକୁ ମୁଁ ଏଥିରୁ ବାହାର କରିଦେଇଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ତାକୁ ବି ଏଥିରେ ପକାଇଦେବି। ଯଦି ଆପଣ ପିଆଜ ଖାଉନାହାନ୍ତି, ତାହେଲେ ପକାଇବେନି, ବିନା ପିଆଜରେ ବି ବନେଇ ପାରିବେ। ଏବେ ଏଥିରେ କିଛି ଭଜା ବାଦାମ ପକାଇବା। ବାଦାମର ଟେଷ୍ଟ ଏଇ ଚଟପଟା ଗଜାମୁଗ ସହିତ ବହୁତ ଭଲ ଲାଗେ, କିନ୍ତୁ କ୍ୱାଣ୍ଟିଟିରେ ଅଳ୍ପ ହିଁ ପକାଇବେ, ଆଠୁ ବେଶୀ ପକାଇବେନି। ଏବେ ଏଥିରେ କିଛି ଡାଳିମ୍ବ ମଞ୍ଜି ପକାଇବା। ଡାଳିମ୍ବ ମଞ୍ଜିକୁ ଏଥିରେ ଏଥିପାଇଁ ପକାଉଛି, କାହିଁକିନା ଡାଳିମ୍ବ ମଞ୍ଜିର ହାଲକା ମିଠା ଟେଷ୍ଟ ଏ ପୁରା ଚଟପଟା ଗଜାମୁଗର ଟେଷ୍ଟକୁ ଏନହାନ୍ସ କରିବ। ତା ସହିତ ଦେହ ପାଇଁ ବି ଇଏ ବହୁତ ହେଲ୍ଦି, ଏଇଟା ତ ଆମେ ସମସ୍ତେ ଜାଣିଛେ। ଏବେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ତା ସହିତ କିଛି କଟା କଞ୍ଚା ଲଙ୍କା ମଧ୍ୟ ପକାଇବା। ଲଙ୍କା ଏଠି ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ 1/3 ଟି ସ୍ପୁନ୍ କଳା ଲୁଣ ପକାଇବା, 1/3 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା ଆଉ 1/3 ଟି ସ୍ପୁନ୍ ଚାଟ୍ ମସଲା ମଧ୍ୟ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି କମ୍ ପକାଇବେ, ଦରକାର ପଡ଼ିଲେ ପରେ ଆଉ ଥରେ ପକାଇ ପାରିବେ, କାହିଁକିନା ଆମେ କଳା ଲୁଣ ବି ପକାଇଛେ, ତା ସହିତ ଚାଟ୍ ମସଲା ବି ପକାଇଛେ। ଏବେ ଏଥିରେ ବା ଲାଷ୍ଟରେ ଗୋଟେ ଲେମ୍ବୁକୁ ସ୍କୁଇଜ୍ କରିକି ତା ରସକୁ ପକାଇବା। ଏବେ ଏଥିରେ ଆଉ କିଛି ବି ପକାଇବାର ନାହିଁ, କାହିଁକିନା ଆମେ ଏଥିରେ ସବୁ ପ୍ରକାରର ଆଉ ଟେଷ୍ଟର ଇନଗ୍ରିଡ଼ିଏଣ୍ଟସ୍ ପକାଇ ଦେଇଛେ। ଏବେ ଗୋଟେ ଚାମଚରେ ଏ ସବୁକୁ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, କେତେ ଶୀଘ୍ର ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ହିତକର ଚଟପଟା ଗଜାମୁଗର ସାଲାଡ଼। ଆପଣ ଯଦି ଗଜାମୁଗକୁ ଆଗରୁ ରେଡ଼ି କରିଛନ୍ତି, ତାହେଲେ ମାତ୍ର 5 ମିନିଟ୍ରେ ଏ ରେଡ଼ି ହେଇଯିବ। ଏବେ ୟାକୁ ଗୋଟେ ହ୍ୱାଇଟ୍ ପ୍ଲେଟ୍ରେ ସର୍ଭ କରିବା, ତାକି ଦେଖିବାକୁ ଆଉ ଖାଇବାକୁ ବେଶୀ ଟେଷ୍ଟି ଲାଗିବ। ଏଠି ଗୋଟେ ଛୋଟ ଟିପ୍ସ, ଯଦି ଆପଣ ଅଳ୍ପ କ୍ୱାଣ୍ଟିଟିରେ ସର୍ଭ କରିବାକୁ ଚାହୁଁଛନ୍ତି।
କିନ୍ତୁ ସବୁ ଜିନିଷକୁ ମିଶାଇ ଦେଇଛନ୍ତି, ତାହେଲେ ଏଥିରେ ଲୁଣ ହେଉ ବା କୌଣସି ପ୍ରକାର ଗୁଣ୍ଡ ମସଲା ହେଉ ମିଶାଇବେନି। ଯେତେବେଳେ ସର୍ଭ କରିବାକୁ ଥିବ ବା ନିଜେ ଖାଇବାର ଥିବ, ସାଙ୍ଗେ ସାଙ୍ଗେ ଆକୁ ମସଲାରେ ମିଶାଇବେ ଆଉ ଭଲସେ ଗୋଳେଇକି ଖାଇପାରିବେ। ନହେଲେ କ'ଣ ହେବ ନା, ଯଦି ଆଗରୁ ମିଶାଇ ଦେଇକି ରଖିଦେଇଥିବେ ଆଉ ଖାଇଲା ବେଳକୁ ଲେଟ୍ କରିଦେବେ, ତାହେଲେ ଗଜାମୁଗ, କାକୁଡ଼ି, ଟମାଟର ବି ସଫ୍ଟ ହେଇଯିବ ଆଉ ସେଥିରୁ ପାଣି ବାହାରିଯିବ। ତ ଆଜିର ଏଇ ଚଟପଟା ଗଜାମୁଗକୁ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିବ ଆଉ ଖୁସି ବି ଲାଗିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।